କାରିଗର ମୂର୍ତ୍ତି ଗଢ଼େ, ତେବେ ସବୁ ମୂର୍ତ୍ତି ଭିତରେ ଭକ୍ତିର ଜୀବନ ସଞ୍ଚାର କେବେ କରେନି। କିନ୍ତୁ ବେଳେବେଳେ ଗଢ଼ିବା ବେଳେ ମୂର୍ତ୍ତି ସହିତ ଯୋଡ଼ି ହୋଇଯାଏ ଅନେକ କିଛି କଥା। ମଣିଷର ଆତ୍ମୀୟତା, ଭକ୍ତିଭାବ, ପ୍ରେମ। ସେ ଭଲ ପାଇ ବସେ ହାତରେ ଗଢ଼ିଥିବା ତାର ଦିଅଁକୁ, ନିଜକୁ ସମର୍ପଣ କରିଦିଏ ତାଙ୍କ ଚରଣରେ। ଅଳି କରେ, ପ୍ରଭୁ ତୁମେ ମୋ ପାଖେ ସବୁଦିନ ରୁହନ୍ତନି, ତୁମ ମୁହଁକୁ ଚାହିଁ ମୋର ଦିନ ରାତି ବିତିଯାଆନ୍ତା, ମୋର ସବୁ ସୁଖ ଦୁଃଖ ତୁମର ହୋଇଯାଆନ୍ତା। ଭକ୍ତଟିଏ ପାଇଁ ଏହାଠୁ ବଳି ବଡ଼ ସୁଖ ଆଉ କ'ଣ ବା ହୋଇପାରେ? ନମସ୍କାର, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ଭକ୍ତ ଓ ଭଗବାନଙ୍କୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଏମିତି ଗୋଟିଏ ନିରାଟ ସତ କାହାଣୀ, ଯାହାକୁ ଆପଣ ଶୁଣିଲେ ହୁଏତ ଭେଟିପାରିବେ ଭଗବାନଙ୍କୁ। ଭାବି ଆଶ୍ଚର୍ଯ୍ୟ ହେବେ, ସତରେ କ'ଣ ଲୀଳାମୟ ଏମିତି କିଛି କରିପାରନ୍ତି? ଆଜ୍ଞା ହଁ, ସେମିତି ହିଁ କିଛି କରିପାରନ୍ତି। ଏକଥା ମୁଁ ନୁହେଁ, ଯୁଗ ଯୁଗରୁ ଏହା ପ୍ରମାଣିତ ହୋଇଆସିଛି। ଝିଅଟିଏ ପିଲାବେଳୁ ମୂର୍ତ୍ତି ଗଢ଼ିବାର ପରିବେଶରେ ବଢ଼ି ଆସିଛି। ବାପା ଜେଜେବାପା ଅମଳରୁ ପରିବାରର ପରମ୍ପରା ମୂର୍ତ୍ତି ଗଢ଼ିବା। ସେ ମଧ୍ୟ ବଡ଼ ହୋଇ ନିଜେ ମୂର୍ତ୍ତି ଗଢ଼ିବାର କଳା କୌଶଳକୁ ଆପଣେଇ ନେଲା। ଅନେକ ସମୟରେ ମୂର୍ତ୍ତି ଗଢ଼ା ହୁଏ ଦୋକାନରେ। ଝିଅଟି ସେମିତି ଚାହିଁ ରୁହେ, ହେଲେ କୌଣସି ମୂର୍ତ୍ତି ସହ ତାର କିଛି ସମ୍ପର୍କ କି ଭାବ ନଥାଏ। ଅନେକ ମୂର୍ତ୍ତି ଗଢ଼ା ହେଉଛନ୍ତି ଆଉ ଚାଲି ଯାଉଛନ୍ତି, କିନ୍ତୁ ସେଦିନ ଗଭୀର ଅନୁଭବ ତାଙ୍କ ମନରେ ଆସିଲା ମୂର୍ତ୍ତି ପ୍ରତି। ଆମେ କହୁଛୁ ଆଜିର ଅଧ୍ୟାୟରେ ସେମିତି ଜଣେ ଜଗନ୍ନାଥ ପ୍ରେମୀଙ୍କ କଥା। ସେ ହେଲେ ନୀଳିମା ସୁତାର। ଦିନେ ଝିଅର ବାପାଙ୍କ ପାଖକୁ ଜଣେ ଲୋକ ଆସି ମୂର୍ତ୍ତି ଗଢ଼ିବା ପାଇଁ ବରାଦ ଦେଇଗଲେ। ମୂର୍ତ୍ତି ଗଢ଼ା ହେଲା। ଏମିତି ତାଙ୍କର ଗୋଟିଏ ମୂର୍ତ୍ତି ପ୍ରତି ଅଲଗା ଅନୁଭବ ଆସିଲା। ଝିଅଟି ଦୋକାନରେ ଥୁଆ ହୋଇଥିବା ମୂର୍ତ୍ତିକୁ ଆସି ବେଳେବେଳେ ଚାହିଁଦିଏ, ମୁରୁକି ହସିଦିଏ, ମନେ ମନେ ଦୁଇ ପଦ କଥା ହୋଇ ଚାଲିଯାଏ। ଏହା ଯେମିତି ଏକ ଅଭ୍ୟାସରେ ପଡ଼ିଗଲା। ଧୀରେ ଧୀରେ ଦିନ ବି ଗଡ଼ି ଚାଲିଲା। ମୂର୍ତ୍ତି ବରାଦ ଦେଇଥିବା ଲୋକଟି ଦିନେ ହେଲେ ଫୋନ୍ କଲେନି କି ଆଉ ଆସିଲେନି ମୂର୍ତ୍ତିଟି ନେବାକୁ। ଝିଅଟି ସ୍ଥିର କଲା, ମୁଁ ଏଇ ମୂର୍ତ୍ତିକୁ ନେଇ ମୋ ପଢ଼ା ଘରେ ରଖିବି, ଯେବେ ସେ ଲୋକ ଆସିବେ ମୁଁ ତାଙ୍କୁ ଦେଇଦେବି। ସେ ପର୍ଯ୍ୟନ୍ତ ବାପାଙ୍କ ଦୋକାନରେ ନୁହେଁ, ବରଂ ମୋ ବହି ଥାକରେ ଥାଉ। ଝିଅର ପଢ଼ା ଘରେ ଥାକ ଉପରେ ସେମିତି ମୂର୍ତ୍ତିଟି ଥୁଆ ହୋଇଥାଏ। ଝିଅଟି ତାର ପଢ଼ିବା, ଖାଇବା, ଶୋଇବା ସମୟରେ ମୂର୍ତ୍ତିକୁ ଆସି ଦେଖିଦିଏ, ସୁଖ ଦୁଃଖ ହୁଏ। ଏହା ଭିତରେ ସେ ଝିଅ ମନ ଭିତରେ ବି ଗୁଡ଼ାଏ ପ୍ରଶ୍ନ ଆସେ। ସେ ଲୋକ କ'ଣ ସତରେ ଆସିବେ ମୂର୍ତ୍ତି ନେବାକୁ, ନା ଆଉ କେବେ ଆସିବେନି? ଦିନ ପରେ ଦିନ ଯେତେ ବିତୁଥାଏ, ମୂର୍ତ୍ତି ପ୍ରତି ତାଙ୍କର ଭାବ ସେତେ ଯୋଡ଼ି ହେଉଥାଏ। ହଠାତ୍ ଦିନେ ଦୋକାନରେ ଆସି ପହଞ୍ଚିଗଲେ ମୂର୍ତ୍ତି ବରାଦ ଦେଇଥିବା ଲୋକ ଜଣକ। କହିଲେ, କାମ ବ୍ୟସ୍ତତା ପାଇଁ ଆସିପାରିନଥିଲି, ବହୁତ ଦିନ ହେଲା ମୂର୍ତ୍ତି ରହିଗଲା ଆପଣଙ୍କ ପାଖରେ। ହଉ, ଏଥର ମୂର୍ତ୍ତିଟା ଆଣ। ବାପା ନିରାକର ସୁତାର ଝିଅକୁ କହିଲେ, ଝିଅ, ସେ ମୂର୍ତ୍ତିକୁ ଗଲୁ ନେଇ ଆସିବୁ, ସେ ଲୋକ ଜଣକ ଆସିଛନ୍ତି, ତାଙ୍କ ମୂର୍ତ୍ତି ନେବେ। ଏକଥା ଶୁଣି ଝିଅର ମନ ଯେମିତି ବିଚଳିତ ହୋଇଗଲା। ହେଲେ କାହିଁକି? ଯେଉଁ ହାତ ଗଢ଼ା ମୂର୍ତ୍ତିକୁ ଦେବା ପାଇଁ ସେ ଲୋକର ବାଟ ଚାହିଁ ବସିଥିଲା, ଆଉ ସେ ଲୋକ ଆସିବାର ଜାଣି ଝିଅର ମନ କାହିଁକି ଏତେ ଅଥୟ ହେଉଛି? ଖୁସି ହେବା କଥା ତ, ହେଲେ ତା ପରିବର୍ତ୍ତେ ଆଖିରୁ ବୋହି ଯାଉଛି ଝିଅର ଧାର ଧାର ଲୁହ। ମନରେ ଉଠୁଛି କୋହ। ଲୁହ ସବୁକୁ ପୋଛିଦେଇ ମୂର୍ତ୍ତିକୁ ଶେଷଥର ପାଇଁ ଆଖି ପୂରେଇ ଦେଖିନେଲେ ନୀଳିମା। କୋଳରେ ଜାବୁଡ଼ି ଧରିଲେ, ଟିକେ ଗେଲ କରିଦେଲେ। ଆଉ ଯାହା ଅନ୍ତରର ବେଦନା ଜଣେଇଲେ। ମୂର୍ତ୍ତିକୁ ଦେଇ ଦେଇ ଆସିଲେ ବାପାଙ୍କ ହାତରେ। ସାମ୍ନାରେ ମୂର୍ତ୍ତି ବରାଦ ଦେଇଥିବା ଲୋକ ଜଣଙ୍କ, ତାଙ୍କ ମୁହଁକୁ ଥରେ ଚାହିଁଦେଇ ଶୁଖିଲା ହସଟି ହସିଦେଲେ ଝିଅଟି। ଘରକୁ ଦୌଡ଼ି ଆସି ଲୋଟିଗଲେ ଚଟାଣରେ ନିଜ ପଢ଼ା ଘରେ। ଚାହିଁଦେଲେ ବହି ଥାକକୁ। କେତେ ଖାଲି ଖାଲି ଦିଶୁଛି ସତରେ। ଖାଲି ପଢ଼ା ଘର ନୁହେଁ, ମନଟା ବି। ସାମ୍ନାରେ ଟଙ୍ଗା ହୋଇଛି ଜଗନ୍ନାଥଙ୍କର ଫଟୋ କ୍ୟାଲେଣ୍ଡର। ଚାହିଁଦେଇ କହିଲେ, ମୁଁ ସିନା କହିପାରିବିନି, ହେଲେ ତୁ ତ କୁହାଇ ଦେଇପାରିବୁ। ତୁ ପରା କଥା କୁହା ଠାକୁର।
କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାଆଖି, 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 ଚକାଆଖି।
ଝିଅଟି ଜଗନ୍ନାଥଙ୍କ ନିକଟରେ ତାର ଅନ୍ତିମ ପ୍ରାର୍ଥନା କରୁଥାଏ, ଜଗାରେ, ମୁଁ ଚାହୁଁନି ସେ ଲୋକ ଜଣକ ସେ ମୂର୍ତ୍ତି ନିଅନ୍ତୁ ବୋଲି, ହେଲେ ମୁଁ ଯାହା ଚାହୁଁଛି ସତରେ ତାହା କ'ଣ ସମ୍ଭବ ହେବ? ମନଟା ମୋର ଭାରି ରୁନ୍ଧି ହେଇଯାଉଛି। କିଛି ତ ଗୋଟେ କର ଜଗା। ଝିଅଟି ସେମିତି ଆଖି ବୁଜି ନୀରବରେ ଡାକୁଥାଏ। ଅନେକ ସମୟ ବିତିଗଲାଣି, ପ୍ରାୟ 2 କି 3 ଘଣ୍ଟା ହେବ। ଅନେକ କଥା ମନକୁ ଆସୁଥାଏ। ସେ ଲୋକଙ୍କ ଘର କୋଉଠି ହେଇଥିବ କେଜାଣି? ସେ ତ ଏବେ ମୂର୍ତ୍ତି ନେଇ ପଳେଇ ଯିବେଣି। ଭାବ ତ ଲାଗିଯାଇଥିଲା ସେ ମୂର୍ତ୍ତି ସହ। ସେଇ ସମୟରେ କିଏ ଜଣେ ବାହାର ପଟୁ କବାଟ ଠକ୍ ଠକ୍ କଲେ। କବାଟ ଖୋଲି ଦେଖିଲାରୁ ବାପା ଛିଡ଼ା ହୋଇଛନ୍ତି, ହାତରେ ଧରିଛନ୍ତି ମୂର୍ତ୍ତିଟିଏ, ପୁଣି ମା ସୁଭଦ୍ରାଙ୍କର। ନୀଳିମା ଦେଖିଦେଇ ଆଶ୍ଚର୍ଯ୍ୟ ହୋଇଗଲେ। ଏ କ'ଣ ଦେଖୁଛି? ସତରେ କ'ଣ ଜଗା ତାର କରାମତି ଦେଖେଇଦେଲା? ବାପାଙ୍କୁ ପଚାରିଲେ, ବାପା, ଏ ମୂର୍ତ୍ତି ତ ସେ ଲୋକ ନେଇଥାନ୍ତେ, ପୁଣି ଏଠି ମୋ ପାଖକୁ ଧରିକି ଆସିଛ? ସେ କ'ଣ ମୂର୍ତ୍ତି ନେଲେନି? ବାପା କହିଲେ, ନାଇଁରେ ମା, ସେ ମନା କରିଦେଲେ। କହିଲେ ଆଉ ଟିକେ ବଡ଼ ମୂର୍ତ୍ତି ଦରକାର ବୋଲି। ତୁ ତ ମୂର୍ତ୍ତିକୁ ପଢ଼ା ଘରେ ରଖୁ, ଦୁଃଖ ସୁଖ ହଉ, ଭାବିଲି ତତେ ଦେଇଦେବି। ମୁଣ୍ଡ ଆଉଁସି ଦେଇ ଝିଅକୁ କହିଲେ, ଏଥର ତୁ ରଖ ତୋ ପାଖରେ ମା। ମା ସୁଭଦ୍ରା ତୋ ପାଖରେ ରହିଲେ ବେଶୀ ଖୁସି ଜଣାପଡ଼ୁଛନ୍ତି, ମୋ ଦୋକାନରେ ନୁହେଁ। ତୁ ଗୋଟେ କାମ କର, ଏଇ ମୂର୍ତ୍ତିଠାରୁ ଆଉ ଟିକେ ବଡ଼ ଆକାରର ମୂର୍ତ୍ତିଟା ଗଢ଼ିଦେ ତାଙ୍କ ପାଇଁ। ଝିଅଟି ସେମିତି ଆଶ୍ଚର୍ଯ୍ୟ ହୋଇ ବାପାଙ୍କ କଥାକୁ ଶୁଣୁଥାଏ, ନିଜକୁ ବିଶ୍ୱାସ କରିପାରୁନଥାଏ। ମୁଁ ଯାହା ଶୁଣୁଛି ସେସବୁ କ'ଣ ସତ? କିଛି ସମୟ ପୂର୍ବରୁ ଝିଅଟି ଗୁହାରି କରୁଥିଲା ନିଜ ପ୍ରଭୁଙ୍କ ନିକଟରେ। ଏମିତି କିଛି କାରଣ ଦର୍ଶାଇ ସେ ଲୋକ ମନା କରିଦିଅନ୍ତେନି? ସତକୁ ସତ ଝିଅଟି ଯାହା ଯେମିତି ଚାହୁଁଥିଲା ତାହା ହିଁ ଘଟିଲା।
ମଣିମା ଶୁଣିମା ହେଉ ଗରିବ ଡାକ, ନିରକ୍ଷ ଜନଙ୍କୁ ରଖ ପଙ୍କଜ ମୁଖ।
ଆଖିରୁ ଅଜାଣତରେ ଲୁହ ବୋହି ଆସିଲା ନୀଳିମାଙ୍କର। ସତରେ ପ୍ରଭୁ ତୁମେ ଅନନ୍ୟ। ଲୋକ ଜଣକ କେବଳ ବରାଦ ଦେଇଥିଲେ ମା ସୁଭଦ୍ରାଙ୍କର ମୂର୍ତ୍ତି। କାର୍ଯ୍ୟ ବ୍ୟସ୍ତତା ପାଇଁ ବାପା କହିଥିଲେ, ମାରେ, ତୁ ଏଇ ମୂର୍ତ୍ତିଟା ଗଢ଼ିଦେ, ମୋର ବହୁତ କାମ ଅଛି। ନୀଳିମା ନିଜ ହାତରେ ମନ ଦେଇ ଗଢ଼ିଥିଲେ ମୂର୍ତ୍ତିକୁ। ପୁଣି କିଛି ମାସ ବିତିଗଲା। ସେ ଲୋକ ଜଣକ ଆସିଲେ ଦୋକାନକୁ। ଝିଅର ବାପା ନିରାକର ଝିଅ ଗଢ଼ିଥିବା ନୂଆ ସୁଭଦ୍ରା ମୂର୍ତ୍ତିକୁ ଦେଖାଇଲେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେ ଲୋକ ଜଣକ କହିଲେ କି ସେ ଆଗରୁ ଯେଉଁ ମୂର୍ତ୍ତି ଦେଖି ଯାଇଥିଲେ ତାକୁ ହିଁ ନେବେ। ସେ କହିଲେ, ନିରାକର ବାବୁ, ମାଙ୍କର ସେଇ ପୁରୁଣା ମୂର୍ତ୍ତିଟା ବେଶୀ ଭଲ ଲାଗୁଥିଲା। ସେଦିନ ନୀଳିମା ଘରେ ନଥିଲେ, କିଛି କାମ ପାଇଁ ବାହାରକୁ ଯାଇଥିଲେ। ବାପା କହିଲେ, ନା, ସେଇ ପୁରୁଣା ମୂର୍ତ୍ତି ଆଉ ନାହିଁ ଆଜ୍ଞା, ଆପଣ ଏଇ ନୂଆ ମୂର୍ତ୍ତିକୁ ନିଅନ୍ତୁ। ସେ ଲୋକ ଜଣକ ନୂଆ ମୂର୍ତ୍ତିଟି ନେଇ ଫେରିଗଲେ। ହୁଏତ ବାପା ସେଦିନ ବୁଝିପାରିଥିଲେ ଯେ ଝିଅ ମନରେ ଥିବା ଭଗବାନଙ୍କ ପ୍ରତି ଭକ୍ତି ଭାବର କଥା। ହୁଏତ ଯଦି ନୀଳିମା ଘରେ ଥାନ୍ତେ, ସେଇ ମୂର୍ତ୍ତିକୁ ଦେଇ ଦେଇଥାନ୍ତେ ଅନିଚ୍ଛା ସତ୍ତ୍ୱେ। ସେ କେବେ ଚାହିଁ ନଥାନ୍ତେ ସେ ଲୋକଙ୍କ ମନରେ ଆଘାତ ଦେବାକୁ। ଏ ହେଉଛି ଆଜ୍ଞା ଭଗବାନଙ୍କ ଲୀଳା। ସତରେ ତାଙ୍କ ମହିମା କେତେ ଅପାର।
ମୁଁ ସେ ଫଟୋକୁ ଦେଖି ବହୁତ କାନ୍ଦିଥିଲି। ମୁଁ କହିଲି, ମା, ତୁମେ ସତରେ ମୋତେ ଛାଡ଼ିକି ପଳେଇଯିବ? ଆଉ ମୁଁ ତୁମକୁ ଛାଡ଼ିକି ବଞ୍ଚି ପାରିବିନି ମା, ତୁମେ ମୋତେ ଛାଡ଼ିକି ଯାଅନି, ମୁଁ କେମିତି ରହିବି? ମୋତେ ଲାଗିବ କି ମୋ ହୃଦୟ ମୋଠୁ ପଳେଇ ଯାଉଛି ବୋଲି। ସେଠୁ ଏମିତି ଭିତରେ ମାଆଙ୍କୁ ବି ମୁଁ କହିଲି, ମୁଁ କହିଲି, ମା, ଆଉ ସେ ଏତେ ଆଶା କରିକି ଏ ମୂର୍ତ୍ତି ଅର୍ଡ଼ର ଦେଇଥିଲେ, ତ ମୁଁ ଯଦି ତାଙ୍କୁ ନଦେବି ସେ ନିରାଶ ହେଇକି ଫେରିବେ ଆଉ ତାଙ୍କ ମନ ଦୁଃଖ ହେବ। ଆଉ ମୁଁ ଯଦି ମନା କରିଦେବି ସେ ବିଶ୍ୱାସଘାତକ ଭଳି ଲାଗିବ ମୋତେ। ତ ସେଥିପାଇଁ ମୁଁ ମୋ ନିଜ ପଟରୁ ମନା କରିପାରିବିନି। ଏମିତି କିଛି କରନ୍ତୁ ଯେମିତି ସେ ତାଙ୍କ ପଟରୁ ମନା କରିଦେବେ। ସେଠୁ ଏଇ କାରଣଟା ଦର୍ଶାଇ ମନା କରନ୍ତୁ କି ସେ ଏଇଟା କୁହନ୍ତି କି ମାଆଙ୍କର ମୂର୍ତ୍ତି ଆଉ ଟିକେ ହାଇଟ୍ ଆଉ ଟିକେ ଚଉଡ଼ା ଦରକାର ଥିଲା। ଏମିତି କହିକି ତାପରେ ମାଆଙ୍କୁ ମୁଁ କହିଲି, ମା, ଯାହା ତୁମ ଇଚ୍ଛା, ମୁଁ ଆଉ କିଛି ବି କହିପାରିବିନି। ଏମିତି କହିକି ସେଠୁ ବସିକି ବି କାନ୍ଦିଥିଲି ପୁଣି। ତାପରେ ସେଠୁ 2-3 ମିନିଟ୍ ପରେ ବାପା ଗଲେ, ମୋତେ ସେଠୁ କହିଲେ କି ସେ ଲୋକଟି ମୂର୍ତ୍ତି ନେବାକୁ ମନା କଲେ। ମୁଁ କହିଲି, କାହିଁକି? କହିଲେ କି ସେ କହିଲେ କି ତାଙ୍କର ଆଉ ଟିକେ ଉଚ୍ଚା ଆଉ ଟିକେ ଚଉଡ଼ାର ମୂର୍ତ୍ତି ଦରକାର ଥିଲା। ତ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ମୋତେ ଏତେ ଜୋର କାନ୍ଦ ଲାଗିଲା ସେଦିନ ସେଇଠି। ମୁଁ ସିଧା ଆସିଲି ମାଆଙ୍କ ପାଖକୁ, ମାଆଙ୍କ ସାମ୍ନାରେ ଠିଆ ହେଇକି ମାଆଙ୍କୁ ବି ଧନ୍ୟବାଦ ଦେଲି। ତାପରେ ମାଆଙ୍କୁ ଧରିକି ବହୁତ କାନ୍ଦିଲି। ମୁଁ କହିଲି, ସତରେ ମାନେ ଭାବ ବିନୋଦିଆ ସତରେ ମୁଁ ସେଇଦିନ ହିଁ ବୁଝିଗଲି।
ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ।
ଏଇ ତ ଥିଲା ନୀଳିମା ସୁତାରଙ୍କର ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।